ସରି? ଏଠି ସରି କିଏ ଲେଖିଛି? ରିୟା, ଏସବୁ କ'ଣ?
ସରି ବରୁଣ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ବଡ଼ ମାଙ୍କ ଫୋନ୍ ଆଣି ମୋତେ ଦୁର୍ଗାଙ୍କୁ ଏମିତି ହଇରାଣ କରିବାର ନଥିଲା। ତମେ ମୋ ଉପରେ ରାଗିନ ତ? ମୋ ମନ କିନ୍ତୁ ଜମା ବୁଝୁନି। ଆମେ ଏବେ ନୂଆ ନୂଆ ସାଙ୍ଗ ହେଇଛେ, ସାଙ୍ଗ ହଉ ହଉ ଏମିତି ଗୋଟେ ଅଘଟଣ ଘଟିଗଲା। ମୋତେ ତମେ କ୍ଷମା କରିଦିଅ ବରୁଣ, ମୁଁ ଏମିତି ଭୁଲ ଆଉ କେବେ ବି କରିବିନି। ଏଇ ଗୋଟିଏ ଥର ମୋତେ କ୍ଷମା କରିଦିଅ।
ଆରେ ତମେ ମୋତେ କ'ଣ ପାଇଁ କ୍ଷମା ମାଗୁଛ ରିୟା? ତମେ ତମ ଭୁଲ ବୁଝିପାରୁଛ, ସେଇଟା ହିଁ ତମର ସବୁଠୁ ବଡ଼ କ୍ଷମା। ଆଉ ତମେ ଯେଉଁ କଥା ନେଇ ଡରୁଛ ସେଇଟା ମୁଁ କେବେ ବି ହେବାକୁ ଦେବିନି। ସାଙ୍ଗ ହେଇଛି ମାନେ ସାଙ୍ଗର ସମ୍ପର୍କ ସବୁଦିନ ପାଇଁ ନିଭେଇବି।
ତମେ ସତ କହୁଛ ବରୁଣ?
ହଁ।
ଏଇ ମୁଦିଟାକୁ ତାହେଲେ ପିନ୍ଧିଦିଅ, ଏଇଟା ଆମ ବନ୍ଧୁତ୍ୱର ସନ୍ତକ ରହିବ।
ହେଲେ
ତମେ ଦେଖାଅ।
ବରୁଣ ବାବୁ, ବରୁଣ ବାବୁ, ଶୀଘ୍ର ତଳକୁ ଚାଲ, ତମ ଡାଡି ଆସିଲେଣି।
ଡାଡି ଆସିଲେଣି?
ହଁ, ଶୀଘ୍ର ଚାଲ।
ଚାଲ।
ମୁଁ ବୁଝିଗଲି ବରୁଣ, ତମେ ଆମ ବନ୍ଧୁତ୍ୱକୁ କେବେ ହେଲେ ଭାଙ୍ଗିବନି, କିନ୍ତୁ ମୁଁ ଆମର ସେ ବନ୍ଧୁତ୍ୱକୁ ନିଆରା ସମ୍ପର୍କରେ ଯୋଡ଼ିଦେବି। କାହିଁକିନା ପ୍ରଥମ ଦେଖାରେ ତମେ ମୋ ମନ ଚୋରି କରି ନେଇଛ। ଘରେ ସମସ୍ତେ ଜାଣିଛନ୍ତି କିଏ ରିୟା, ଯାହା ଚାହେଁ ସେୟା ନିଶ୍ଚୟ କରେ। ମୁଁ ତମକୁ ନିଜର କରିକି ହିଁ ରହିବି।
ଡାଡ୍।
ନମସ୍କାର, ନମସ୍କାର।
ଇନ୍ଦୁ ଭାଉଜ ନମସ୍କାର।
ଇନ୍ଦୁ ଭାଉଜ, ମୁଁ ତ ବାବୁଙ୍କୁ ଆଗରୁ ଦେଖି ସାରିଛି, ସେଇଥିପାଇଁ ବା ବରୁଣ ବାବୁଙ୍କୁ ଡାକିବା ପାଇଁ ଯାଇଥିଲି। ବାବୁ, ଥଣ୍ଡା ପାଣି ଟିକେ ପିଇ ଦିଅନ୍ତୁ।
ନମସ୍କାର।
ନମସ୍କାର, ନମସ୍କାର।
ଆପଣ ଆଜି ଆସିବେ ବୋଲି ଆମେ ଜାଣିଥିଲୁ, ହେଲେ ଆପଣଙ୍କ ଫ୍ଲାଇଟ୍ କେତେବେଳେ ଅଛି ବରୁଣ କହିନଥିଲେ, ନହେଲେ ଆମେ ଗାଡ଼ି ପଠେଇ ଦେଇଥାନ୍ତୁ।
ମୁଁ ବରୁଣକୁ ମନା କରିଥିଲି କାହାକୁ କିଛି ନ କହିବା ପାଇଁ। ତା ଛଡ଼ା ମୁଁ ଏତେ ଦିନ ପରେ ଓଡ଼ିଶା ଫେରୁଛି, ସମସ୍ତଙ୍କୁ ସରପ୍ରାଇଜ୍ ଦେବା ଦରକାର ନା। ହେଲା ମା, ହେଲା। ଇଏ ଦେବାର ଝିଅ ନା? ମା କେମିତି ଅଛୁ? ଭଲ ଅଛୁ ତ?
ଭଲ ଅଛି।
ମା, ତୁ ମୋତେ ଚିହ୍ନି ପାରିବୁନି। ମୁଁ ହେଉଛି ତୋ ବାପାଙ୍କର ପିଲାଦିନର ସାଙ୍ଗ। ବିଚାରାଟା ବହୁତ ଶୀଘ୍ର ଆମକୁ ଛାଡ଼ି ଚାଲିଗଲା। ଛାଡ଼ ସେସବୁ କଥା, ପଛ କଥା ମନେ ପକାଇ ମୁଁ କାହାକୁ ଦୁଃଖ ଦେବାକୁ ଚାହୁଁନି।
ହେଲେ ମୁଁ ଦେବାଶିଷ ଛୋଟରାୟଙ୍କ ଝିଅ ନୁହଁ, ସେ ମୋ ବଡ଼ ବାପା, ମୁଁ ତାଙ୍କ ସାନ ଭାଇଙ୍କ ଝିଅ।
ଆଚ୍ଛା ଆଚ୍ଛା, ରଙ୍ଗିଲାର ଝିଅ ତ? Good, very good.
ବାବୁ, ଆପଣ କ'ଣ ପିଇବେ କହିଲେ? ଆପଣଙ୍କର କ'ଣ ପସନ୍ଦ, ଚା ନା କଫି?
ନାଇଁ ନାଇଁ, ମୋର ଏବେ କିଛି ଦରକାର ନାହିଁ, ମୋର ଏବେ ଗୋଟେ ମିଟିଂ ଅଛି।
ଆରେ ସେମିତି କେମିତି ହେବ ଯେ, ଆପଣ ଆମ ଘରକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, କିଛି ନ ଖାଇଲେ କେମିତି ହେବ ଯେ? କମ୍ ସେ କମ୍ କଫି ଟିକେ ପିଇକି ଯାଆନ୍ତୁ। କାଲୁ ଗଲୁ, ଟିକେ କଫି ନେଇ ଆସିବୁ ଯା।
ପ୍ଲିଜ୍ ଇନ୍ଦୁ ଭାଉଜ, ମୋର ଗୋଟେ ଅର୍ଜେଣ୍ଟ ମିଟିଂ ହେଇଯିବ, ମୋତେ ଲେଟ୍ ହେଇଯିବ।
କାହିଁକି ଲେଟ୍ ହବ?
କିଛି ବି ଲେଟ୍ ହେବନି। ମୁଁ କଫି ତିଆରି କରିବାରେ ଏକଦମ ମାଷ୍ଟର। ମୁଁ ଯିବି ଆଉ ଆସିବି। ମୁଁ ଗଲି।
ଭାଉଜ, ପ୍ଲିଜ୍ ତାକୁ ମନା କରନ୍ତୁ, ମୋର ଲେଟ୍ ହେଇଯିବ, ମୋତେ ଏବେ ଯିବାକୁ ହେବ।
ହଉ ହଉ, ଠିକ୍ ଅଛି, କାଲୁ ରହିଯା।
ଡାଡ୍, ତାହେଲେ ମୁଁ ବି ତମ ସହ ମିଟିଂକୁ ଯିବି।
ଦେଖ ବରୁଣ, ତୁ ସେ ମିଟିଂକୁ ଯାଇପାରିବୁନି, କାହିଁକିନା ସେ ମିଟିଂକୁ ଦେଶ ବିଦେଶରୁ ବହୁତ ବଡ଼ ବଡ଼ ବିଜନେସମ୍ୟାନ୍ ଆସିବେ। ବରୁଣ, ମୁଁ ନେକ୍ସଟ ଟାଇମ୍ ପରମିସନ୍ ଆଣିଲେ ତୁ ମସ୍ତ ଯିବୁ।
Okay dad.
ହଁ ବରୁଣ, ତୁ ଅଫିସ୍ ଦେଖିବାକୁ ବାହାର ଯା। ଅଫିସ୍ ଦେଖିସାରିଲା ପରେ ମୋତେ ମେସେଜ୍ କରିଦେବୁ, କାହିଁକିନା ମୁଁ ମିଟିଂରେ ଫୋନ୍ ରିସିଭ୍ କରିପାରିବିନି।
ଲାଲୁ, ସବ୍ୟ ଭାଇଙ୍କ ଲଗେଜଟା ନେଇକି ରୁମ୍ରେ ରଖିଦେଇକି ଆସ ଯା।
ଭାଉଜ, ମୁଁ ଦେବାଙ୍କ ସ୍ତ୍ରୀ ନୀଲୁ ତ କାହିଁ ଦେଖିବାକୁ ପାଉନି?
ନୀଲୁ ଅପା କେବେ କ'ଣ ଘରେ ରୁହନ୍ତି? ତାଙ୍କର କାମ ଭଲ ତ ସେ ଭଲ।
ହଁ, ସକାଳୁ ସକାଳୁ ଗୋଟେ ଅର୍ଜେଣ୍ଟ କଲ୍ ଆସିଲା, ସେଥିପାଇଁ ରୋହିତ ଆଉ ନୀଲୁ ଅଫିସ୍ ବାହାରିଗଲେ। ଆପଣ ସନ୍ଧ୍ୟାରେ ଫେରିକି ଆସନ୍ତୁ, ତାଙ୍କ ସହିତ ନିଶ୍ଚୟ ଦେଖାହେବ।
ଦେବା ମୋତେ କହୁଥିଲା ନୀଲୁଙ୍କ ପାଇଁ ପ୍ରଥମେ ହେଉଛି କାମ, ତାପରେ ସବୁକିଛି। ମୁଁ ଇଭିନିଂରେ ଫେରିଲେ ସମସ୍ତଙ୍କୁ ଜଣ ଜଣଙ୍କୁ ଦେଖା କରିବି। ହେଲେ
ହେଲେ ଆଉ କ'ଣ ଡାଡ୍?
ହଁ ବରୁଣ, ତୋ ଦାଦା ମାନେ ମୋ ସାନ ଭାଇ, ମୁଁ ତାକୁ ଦେଖା କରିପାରୁନି। ବିଶେଷ କରି ମୁଁ ଓଡ଼ିଶା ଆସିଲେ ତାକୁ ବହୁତ ମିସ୍ କରୁଛି, ବହୁତ ଦୁଃଖ ଲାଗୁଛି ମୋତେ।
ଆଚ୍ଛା, ଦାଦା ଏବେ କେଉଁଠି ଡାଡ୍?
ସେତିକି ଜାଣିଥିଲେ ମୁଁ ତାକୁ ନିଶ୍ଚୟ ଖୋଜିଥାନ୍ତି। ଭୈରବର ଆଜି ପର୍ଯ୍ୟନ୍ତ କିଛି ଖୋଜ ଖବର ନାହିଁ। ଆମେରିକାରେ ଥିଲାବେଳେ କାମ ବ୍ୟସ୍ତରେ ମୁଁ ତାକୁ ମନେ ପକାଇ ପାରେନି, କିନ୍ତୁ ଓଡ଼ିଶା ଆସିଲେ ତା କଥା ମୋର ଭାରି ମନେ ପଡ଼ୁଛି। ଏନିୱେ, ଛାଡ଼ ସେସବୁ କଥା, ଯାହା ହେବାର ଥିଲା ହେଇସାରିଛି, ଆମେ ଚାହିଁଲେ କିଛି କରିପାରିବାନି। ମୋତେ ଏବେ ଯିବାକୁ ହେବ। ସନ୍ଧ୍ୟାରେ ମୁଁ ଆସିଲେ ସମସ୍ତଙ୍କୁ ଦେଖା କରିବି। ମୁଁ ଏବେ ଆସିଛି।
ବାବୁଙ୍କର ଭାଇ ବି ଅଛନ୍ତି। ବାବୁ ଏତେ ଭଲ ଲୋକ ଜଣାପଡ଼ୁଛନ୍ତି, ମାନେ ଭଗବାନ ତାଙ୍କ ସାନ ଭାଇକୁ ନିଶ୍ଚୟ ଭଲରେ ରଖିଥିବେ।
ଓಂ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ। ଓಂ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ। ଓಂ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ। ହେ ଶୈତାନ, ମତେ ଆହୁରି ଶକ୍ତିଶାଳୀ କରିଦେ, ଯେମିତି ଏ ପୃଥିବୀରେ ମତେ କେହି ବି ହରାଇ ପାରିବେନି। ଓಂ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ। ଓಂ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ। ଓಂ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ। ମୁଁ ଜାଣିଛି ଶୈତାନ, ମୁଁ ଯୋଉଦିନ 999 ବଳି ଚଢେଇ ଦେବି ସେଦିନ ମୁଁ ଅମର ହେଇଯିବି, ଅମର। ଦେଖ ଶୈତାନ, ମୁଁ ତୋ ପାଖେ ବଳି ଚଢେଇବା ପାଇଁ କବର ସ୍ଥାନରୁ ତିନିଟା ବଳି ନେଇକି ଆସିଛି। ଆଉ ଏ ତିନିଟା ବଳିକୁ ଚଢେଇଲେ ମୋର ବଳି ସଂଖ୍ୟା 141 ହେଇଯିବ। ତାପରେ 999 ବଳି ଚଢେଇ ମୁଁ ଏ ଦୁନିଆରେ ଅମର ହେଇଯିବି, ଅମର। ଓಂ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ। ଓಂ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ। ଜୟ ଶୈତାନ, ମୋ ବଳି ସ୍ୱୀକାର କର ଶୈତାନ, ମୋ ବଳି ସ୍ୱୀକାର କର, ମୋ ବଳି ସ୍ୱୀକାର କର ଶୈତାନ, ମୋ ବଳି ସ୍ୱୀକାର କର।
ମ୍ୟାଡ଼ାମ, ଏ କେସ୍ ବିଷୟରେ ଆପଣ କ'ଣ କହିବେ?
ମ୍ୟାଡ଼ାମ, ଏହା ଏକ ବିରଳ ଘଟଣା, ଆପଣ ଲୋକଙ୍କ ଆଗରେ କି ଜବାବ ରଖିବେ?
ମ୍ୟାଡ଼ାମ, ଏ କାମ କାହାର ବୋଲି ପୋଲିସ ଭାବୁଛି?
ଦୟାକରି ମୋତେ ଟିକେ କହିବା ପାଇଁ ସୁଯୋଗ ଦିଅନ୍ତୁ। ଜଣଙ୍କ ପରେ ଜଣେ ଯଦି ଏମିତି ପ୍ରଶ୍ନ ପଚାରି ଚାଲିବ, ତାହେଲେ ମୁଁ କାହା ପ୍ରଶ୍ନର କ'ଣ ଉତ୍ତର ଦେବି? ମୋତେ କହିବା ପାଇଁ ଟିକେ ସମୟ ଦିଅ।
କୁହନ୍ତୁ ମ୍ୟାଡ଼ାମ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦୟାକରି ଆପଣମାନେ ଟିକେ ଚୁପ୍ ରୁହନ୍ତୁ। ଏଇଟା ସହଜ ଘଟଣା ନୁହଁ। ଆପଣମାନେ ଯେମିତି କହିଲେ ଏଇଟା ଗୋଟେ ବିରଳ ଘଟଣା। ତା ଛଡ଼ା ମଶାଣିରୁ ଗାତ ଖୋଳି ଶବ ଚୋରି କରିବାଟା ଯିଏ ବି ଶୁଣେ ତାକୁ ଗପ ଭଳି ଲାଗିବ। ଏ ଘଟଣା କିଏ କରୁଛି ଆଉ କାହିଁକି କରୁଛି ଇନଭେଷ୍ଟିଗେସନ କଲା ପରେ ହିଁ ଜଣାପଡ଼ିବ।
ମ୍ୟାଡ଼ାମ, ଯିଏ ବି ଏ କାମ କରୁଛି ସିଏ ଶବର ଅଙ୍ଗକୁ ଅଲଗା ଅଲଗା କରି ବଜାରରେ ବିକ୍ରି କରୁନି ତ?
Please just shut up. ମଣିଷ ଶରୀରକୁ କେବେ ବି ମାର୍କେଟରେ ବିକ୍ରି କରାଯାଏନି, ହସ୍ପିଟାଲରେ ବିକ୍ରି କରାଯାଏ। କାହିଁକି ନା ଯେଉଁ ପିଲାମାନେ ମେଡିକାଲ ଲାଇନରେ ପାଠ ପଢୁଛନ୍ତି ସେମାନଙ୍କୁ ମଣିଷ ଶରୀରର କଙ୍କାଳ ଦରକାର ପଡ଼େ, କିନ୍ତୁ କେହି କବରସ୍ଥାନକୁ ଖୋଳିକି ଏମିତି କରିଥାଇପାରେ ମୁଁ ତ କାହିଁ ଭାବିପାରୁନି।
ଦେଖନ୍ତୁ ଭାଇମାନେ, ଏ ବିଷୟରେ କିଛି ବି କହିହେବନି ଇନଭେଷ୍ଟିଗେସନ ନ ସରିଲା ପର୍ଯ୍ୟନ୍ତ। ଏହାର ମୂଳ କାରଣ କ'ଣ?
ଏମିତି ହେଇଥାଇପାରେ, କୌଣସି ତାନ୍ତ୍ରିକ ବି ଏ କାମ କରିଥାଇପାରେ। ସେମାନେ ନିଜର ସାଧନା ପାଇଁ ମଣିଷର ଶବକୁ ପୋଡ଼ି ପାଉଁଶ ଖାଆନ୍ତି ଆଉ ରକ୍ତ ବି ପିଇଯାଆନ୍ତି।
ଅଭିଜିତ, ଏସବୁ ବିଷୟରେ ଆଲୋଚନା ବନ୍ଦ କର। ଦେଖନ୍ତୁ, ଆପଣମାନଙ୍କ ହାତରେ ବି ପାୱାର ଅଛି, ଆପଣମାନେ ଚାହିଁଲେ ବି ଏ କେସ୍କୁ ସଲ୍ଭ କରିପାରିବେ। ପୋଲିସ ତା କାମ କରୁଛି, ଆପଣମାନେ ବି ଆପଣଙ୍କ କାମ କରନ୍ତୁ। ଅଭିଜିତ, ତମେ ଜଣେ ପୋଲିସ ଅଫିସର, ତମ ମନରେ ଅପରାଧୀମାନଙ୍କୁ କେମିତି ଧରାଯିବା କଥା ସେ କଥା ପଶିବା କଥା, କିନ୍ତୁ ଏଇ ତନ୍ତ୍ରମନ୍ତ୍ର କଥା ତମ ମୁଣ୍ଡକୁ ପଶୁଛି କେମିତି? ମୋ କଥା ତମେ ବୁଝିପାରୁଛ ତ?
ଆଜ୍ଞା ମ୍ୟାଡ଼ାମ।
ମ୍ୟାଡ଼ାମ, ଆଜି ଏଠୁ କିଏ କବର ଖୋଳି ଶବ ନେଇଗଲା, ପୁଣି କାଲି ଆଉ କୋଉଠି ନେଇଯିବ। ଆପଣଙ୍କ ପୋଲିସ କୋଉଠି ଆଉ କେତେ ଖୋଜିବ ମ୍ୟାଡ଼ାମ?
ଦେଖନ୍ତୁ, ପୋଲିସ ସେ ଅପରାଧୀକୁ ଧରିବା ପାଇଁ ଚେଷ୍ଟା କରୁଛି ଆଉ ଧରିବ ବି ମଧ୍ୟ। ଆଉ ଆଜିଠାରୁ ସବୁ କବରସ୍ଥାନରେ ପୋଲିସ ଜଗିବ।
ମ୍ୟାଡ଼ାମ, କବରସ୍ଥାନକୁ ଜଗିଦେଲେ କ'ଣ ଆପଣ ସେ ଅପରାଧୀକୁ ଧରିପାରିବେ?
ରୋହିତ, ଯିବା।
Madam, madam please, madam, madam please କିଛି କୁହନ୍ତୁ।
Madam, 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 madam please, madam, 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 madam କିଛି କୁହନ୍ତୁ please. Madam, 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 madam please, please madam, madam please, please madam.
madam, madam please କିଛି କୁହନ୍ତୁ।
ଦୁର୍ଗାକୁ ତ ବାର କେସ୍ଟା ଇନଭେଷ୍ଟିଗେସନ୍ କରିବା ପାଇଁ ମିଳିଯାଇଛି। ମୋତେ ଯଦି ଏ କେସ୍ଟା ମିଳିଯାଆନ୍ତା, କିଛି ପ୍ରମାଣ ହାତରେ ମିଳିଯିବ ତ କିଛି ମାଲ ବି ମିଳିଯାଆନ୍ତା। ମୋତେ ଜଲ୍ଦି ଥାନାକୁ ଯିବାକୁ ପଡ଼ିବ, ନହେଲେ DIG madam ଏ କେସ୍ଟା ପୁଣି ଆଉ କାହାକୁ ଦେଇଦେବେ। ଏ ଚାଲ ରେ।
ଭୀମା, ଏ ପୁରୁଣା ବିଲ୍ଡିଂ ଦେଖି ମୋତେ ବହୁତ ଡର ଲାଗୁଛି। ଏ ଜାଗାଟା ମୋତେ କାହିଁ ଠିକ୍ ଲାଗୁନି। ୟା ଭିତରକୁ ଯିବାଟା କ'ଣ ଠିକ୍ ହବ?
ବସ୍ ତ ଆମକୁ କହିଥିଲେ ଦିନ 11ଟା ବେଳେ ଦେଖା କରିବା ପାଇଁ, ଏବେ ତ ଆସିକି 12ଟା ବାଜି ସାରିଲାଣି, ତାମାନେ ଆମେ ଘଣ୍ଟାଏ ଲେଟ୍ରେ ଅଛନ୍ତି। ଆମକୁ ଏ ଭିତରକୁ ଯିବା ଠିକ୍ ହେବ ନା ନାହିଁ?
ଭୟ ତ ଲାଗୁଛି, ହେଲେ ଆମେ କ'ଣ କରିପାରିବା?
ଭୀମା, ଯାହା ବି କହ, ଆମ ବସ୍ ଆଗରୁ ଯେମିତି ଥିଲେ ବହୁତ ଭଲ ଥିଲେ। ଏବେ ତାଙ୍କ ତନ୍ତ୍ର ସାଧନା ଆମକୁ ବି ଡରେଇ ଦେଉଛି।
ଆପଣ ଡରନ୍ତୁନି, ବସ୍ ସେଇ ମନ୍ତ୍ରତନ୍ତ୍ର ସାଧନା କରୁଛନ୍ତି ବୋଲି ତ ଆମ କାମଟା ଏତେ ସହଜରେ ହେଇପାରୁଛି। ସେ ବହୁତ ଶକ୍ତିଶାଳୀ ହେଇଯାଇଛନ୍ତି।
ବୁଝୁଛି ଭୀମା, ବୁଝୁଛି। ବସ୍ ତାଙ୍କ ଶକ୍ତିକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ମୃତ ମଣିଷମାନଙ୍କୁ ବଳି ଦେଇ ତାକୁ ପୋଡ଼ି ତାଙ୍କ ପାଉଁଶ ଖାଉଛନ୍ତି।
ସେଇ ତ ବସ୍ ଏତେ କଠୋର ସାଧନା କରୁଛନ୍ତି ବୋଲି ତ ଆଜି ସେ ଏତେ ବଡ଼ ଗୋଟେ ତାନ୍ତ୍ରିକ ହେଇପାରିଛନ୍ତି।
ହଁ ଭୀମା, ବସ୍ ଏବେ ବହୁତ ବଡ଼ ତାନ୍ତ୍ରିକ ହେଇଯାଇଛନ୍ତି। କିନ୍ତୁ ଦିନ ଥିଲା ମୁଁ ତାଙ୍କୁ ବାହା ହେବା ପାଇଁ ପ୍ରସ୍ତାବ ଦେଇଥିଲି। ଏବେ ତ ମୋତେ ବହୁତ ଡର ଲାଗୁଛି।
ଓହୋ, ଥରେ ତ କହିଲି ଡରିବା କିଛି ଦରକାର ନାହିଁ ବୋଲି। ଦେଖ, ବସ୍ ଆମର ନିଜ ଲୋକ, ସେ ଯେଉଁ ତନ୍ତ୍ର ସାଧନା କରୁଛନ୍ତି ଏତେ ଶକ୍ତିଶାଳୀ ହେଇଯାଇଛନ୍ତି, ସେଇଟା ଆମର କାମରେ ଆସିବ। ଆମେ ଲୋକମାନଙ୍କୁ ଡରେଇବା, ଆମେ ଡରିବାନି।
ଡରେଇବା ଯେ, ହେଲେ ଏତେ ମୃତ ମଣିଷ ଆଣି ବସ୍କୁ ଦେବା କୁଆଡ଼ୁ?
ହଁ, ଏକଦମ ଠିକ୍ କଥା କହିଛନ୍ତି। ଏବେ ଆମକୁ ସବୁ କବରସ୍ଥାନ ଖୋଳିକି ଲାଶ ବାହାର କରିବାକୁ ପଡ଼ିବ। ଯଦି ସେମିତି କିଛି ନ ମିଳିଲା ତାହେଲେ ଲୋକମାନଙ୍କୁ ଉଠେଇକି ଆଣିବାକୁ ପଡ଼ିବ ଆଉ ତାଙ୍କୁ କିମା କରିକି ତାଙ୍କ ଲାଶକୁ ବସ୍କୁ ଦେବାକୁ ପଡ଼ିବ। କିନ୍ତୁ ଯେମିତି ହେଲେ ତ ବସ୍କୁ ଲାଶ ଦେବାକୁ ପଡ଼ିବ।
ରୁହ ମା, ମୋତେ ଲାଗୁଛି ବସ୍ ଏବେ କିଛି ସାଧନାରେ ବ୍ୟସ୍ତ ଥିବେ, ଆଉ ଏଇ ସମୟରେ ଆମର ସେଠିକୁ ଯିବା ବିପଦ। ମୋତେ ଯାହା ଲାଗୁଛି ଆଜି ସନ୍ଧ୍ୟା ହେଲା ପୂର୍ବରୁ ଆମେ ବସ୍ଙ୍କ ସହ ଦେଖା କରିପାରିବାନି।
ମ୍ୟାଡ଼ାମ୍, ମୋତେ ଥରେ ସୁଯୋଗ ଦେଇ ଦେଖନ୍ତୁ ମୁଁ କ'ଣ କରୁଛି।
ଲାଞ୍ଚ ନେଇ ନେଇ ତମର ଗୋଟେ ପରିଚୟ ତିଆରି ହେଇଗଲାଣି। ତମେ ଜଣେ ଲାଞ୍ଚୁଆ ପୋଲିସ ଅଫିସର, ଆଉ ଏଭଳିଆ ଗୁରୁତ୍ୱପୂର୍ଣ୍ଣ କେସ୍ ତମକୁ ମୁଁ ଦବା ପାଇଁ ଚାହୁଁନି।
ଦେଖନ୍ତୁ ମ୍ୟାଡ଼ାମ୍, ମୋତେ ଗୋଟେ ଥର ସୁଯୋଗ ଦେଇ ଦେଖନ୍ତୁ, ମୁଁ ଏ କେସ୍ରେ ସେମିତି କିଛି କରିବିନି।
କହିଲି ନା, ଏଭଳି ଭୁଲ ମୁଁ ଜମାରୁ କରିବିନି। ହେଲେ ମୁଁ ବୁଝିପାରୁନି ଏ କେସ୍ଟା କାହାକୁ ଦେଲେ ଠିକ୍ ହବ, କିଛି ବି ଭାବିପାରୁନି।
ନିଲୋପା, ତିନି ଚାରିଟା ହସ୍ପିଟାଲରୁ ଖବର ଆସିଛି ତାଙ୍କ ଶବଗୃହରୁ ଶବ କୁଆଡ଼େ ଉଭାନ ହେଇଯାଉଛି। ଏ କିଛି ଦିନ ହେବ ଏମିତି ଘଟଣା ଘଟି ଚାଲିଛି, ଆଉ ସେମାନେ ଲୋକାଲ ଥାନାରେ ବି ରିପୋର୍ଟ କରିଥିଲେ, ବଟ୍ କିଛି ଲାଭ ହେଉନାହିଁ।
ତାମାନେ କବରସ୍ଥାନ କେସ୍ ଆଉ ହସ୍ପିଟାଲ କେସ୍ ପୁରା ତ ମିଶି ଯାଉଛି।
ହଁ, ଆଚ୍ଛା ରୋହିତ, ସେମାନେ ଆମ ଥାନାକୁ ଫୋନ୍ କରିକି କ'ଣ କହୁଥିଲେ?
ନିଲୋପା, ସେମାନେ କବରସ୍ଥାନ କେସ୍ ବିଷୟରେ ଜାଣିସାରିଲା ପରେ ମୋତେ ଫୋନ୍ କରିକି ଜଣେଇଲେ।
ରୋହିତ, ଏ କେସ୍ର ଇନଭେଷ୍ଟିଗେସନ୍ ତମେ କର। ଆଜିଠାରୁ ଏ ଚାର୍ଜ ମୁଁ ତମକୁ ଦଉଛି।
Thank you Nilopa.
A DIG ମ୍ୟାଡ଼ାମକୁ ବୁଝେଇ ହେବନି, ଯେତେ କହିଲେ ବି ବୁଝୁନାହାନ୍ତି। ପୁଣି ରୋହିତ ବାବୁଙ୍କୁ କେସ୍ଟା ଦେଇଦେଲେ।
ଶୁଣ, ତମେ ଗୋଟେ ତମର ଟିମ୍ ତିଆରି କର, ଆଉ ଭଲ ଭଲ ଅଫିସରଙ୍କୁ ନେଇକି ତିଆରି କରିବ। 2 ଦିନ ଭିତରେ ମୋତେ ଇନଭେଷ୍ଟିଗେସନ୍ ରିପୋର୍ଟ ଦରକାର।
ଠିକ୍ ଅଛି ନିଲୋପା, ମୁଁ ମୋ କାମରେ ଲାଗିଯାଉଛି।
ଅଭିଜିତ, ତମେ ଏବେ ଲୋକାଲ ଥାନାକୁ ଯାଅ ଆଉ ସେଠୁ ଖବର ନିଅ, ମେଡ଼ିକାଲ କର୍ତ୍ତୃପକ୍ଷ ଖବର ଦେଲା ପରେ ବି ସେମାନେ କ'ଣ ପାଇଁ ଇନଭେଷ୍ଟିଗେସନ୍ କରିନାହାନ୍ତି, ଆଉ ଯଦି ଇନଭେଷ୍ଟିଗେସନ୍ କରିକି ବିଫଳ ହେଇଛନ୍ତି ତାର ରିପୋର୍ଟ ବି ମୋତେ ଦରକାର। ଯାଅ।
କିଛି ସିରିୟସ୍ ଘଟଣା ହେଇଛି ନା କ'ଣ?
ରୋହିତକୁ ପଚାରିକି ବୁଝି ନେବ, ଆଉ ଯଦି ଚାହିଁବ ତାହେଲେ ରୋହିତଙ୍କ ଟିମ୍ରେ ବି ସାମିଲ ହେଇପାରିବ। ରୋହିତ, ମୁଁ ଏବେ ଆସୁଛି।
ଇନ୍ସପେକ୍ଟର ଦୁର୍ଗା, ଆଚ୍ଛା ତମେ ମୋ ଟିମ୍ରେ କାମ କରିବା ପାଇଁ ରାଜି ହେବ?
ଏ ଇନ୍ସପେକ୍ଟର ଦୁର୍ଗା କାମରେ କିଛି ମନା କରେନି ସାର୍। ଘଟଣା କ'ଣ ହେଇଛି କୁହନ୍ତୁ।
ଇନ୍ସପେକ୍ଟର ଦୁର୍ଗା, ଏଇ କିଛି ଦିନ ହେବ କବର ସ୍ଥାନରୁ ସବୁ କୁଆଡ଼େ ଗାୟବ ହେଇଯାଉଛି, ଆଉ ହସ୍ପିଟାଲ ଶବ ଗୃହରୁ ସବୁ କୁଆଡ଼େ ଉଭାନ ହେଇଯାଉଛି।
କିଏ ସେ?
ମୋତେ ବହୁତ ଡର ଲାଗୁଛି ବସ୍, ମୋତେ ଏଠୁ ଯିବାକୁ ଦିଅନ୍ତୁ। ମୋତେ ଏଠି ବହୁତ ଡର ଲାଗୁଛି, ମୁଁ ଯିବାକୁ ଚାହୁଁଛି। ପ୍ଲିଜ୍ ପ୍ଲିଜ୍ ବସ୍, ମୋତେ ଛାଡ଼ି ଦିଅନ୍ତୁ।
ମୋ ସହିତ କାମ କରି ମତେ ପୁଣି ଡରୁଛୁ? ଆସ ମେଘା, ଆସ ମୋ ପାଖକୁ ଆସ।
ନାଇଁ ବସ୍, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଏଠି ରହିପାରିବିନି, ମୋତେ ଯିବାକୁ ଦିଅନ୍ତୁ। ପ୍ଲିଜ୍ ବସ୍, ପ୍ଲିଜ୍ ବସ୍, ମୋତେ ଛାଡ଼ି ଦିଅନ୍ତୁ ପ୍ଲିଜ୍। ବସ୍, ମୋତେ ଏଠି ବହୁତ ଡର ଲାଗୁଛି, ମୋତେ ଛାଡ଼ି ଦିଅନ୍ତୁ ପ୍ଲିଜ୍।
ମେଘା, ଦେଖ ମେଘା, ତୁ ଆଜିଠୁ ତାନ୍ତ୍ରିକ ଲୋକମାନଙ୍କର ତନ୍ତ୍ର ଉପରେ ଭରସା ରଖ, ତାହେଲେ ଯାଇ ତୁ ଦୁନିଆକୁ ହରାଇ ପାରିବୁ। ମତେ ଦେଖ, ମୁଁ କେମିତି ଏ ତନ୍ତ୍ର ସାଧନା ଦ୍ୱାରା ଏ ଦୁନିଆକୁ ମୁଁ ଆଗୁଠି ଅଗରେ ନଚଉଛି। ତୁ ବି ସେଇଆ କର, ମୋହ ମାୟା ଛାଡ଼, ନହେଲେ ତୁ ଏ ଦୁନିଆରେ ହାରିଯିବୁ। ଦେଖ ମେଘା, ମୁଁ ଯେବେଠୁ ଏ ତନ୍ତ୍ର ସାଧନା ଆରମ୍ଭ କରିଛି, ଦେଶ ବିଦେଶରେ ମୋ ବିଜନେସ୍ ଲାଭ ପରେ ଲାଭ ହେଇ ଚାଲିଛି, ମୁଁ କେବେ ବି ଘାଟା ପାଇନି। ମୋ କାମ ଉପରେ ସନ୍ଦେହ ନ କରି ମୁଁ ଯେତିକି କହୁଛି ସେତିକି କର, ବାସ୍। ମେଘା, ମୁଁ ଆସିଯାଇଛି ମାନେ କାହାର କିଛି ଅସୁବିଧା ହେବାକୁ ଦେବିନି। ତୁ ମୋ ଉପରେ ଭରସା ରଖ। ମୁଁ ଏବେ ସବୁ ଶୈତାନମାନଙ୍କୁ ମୋ ହାତ ମୁଠାକୁ ଆଣିବାକୁ ଯାଉଛି। ତୁ ଭଲ କରି ଜାଣିଛୁ ମୁଁ ମୋ ଲକ୍ଷ୍ୟ ଭିତରୁ କେବେ ଓହରି ଯାଏନି। ବାସ୍, ତମେମାନେ ଖାଲି ମୋ ଆଦେଶକୁ ପାଳନ କର।
କ'ଣ ହେଲା? ଶବ ସବୁ ଉଭାନ ହେଇଯାଉଛନ୍ତି, ବଡ଼ ଆଶ୍ଚର୍ଯ୍ୟ କଥା ଇଏ।
ଆଶ୍ଚର୍ଯ୍ୟ କଥା ହେଲେ ବି ଏସବୁ ସତ ବରୁଣ। ମୋତେ ଯେମିତି ହେଲେ ଏ ଖବରକୁ କଭର କରିବାକୁ ପଡ଼ିବ।
ଆଚ୍ଛା ରିୟା, ତମ ସାଙ୍ଗେ ମୁଁ ସେଠି ଜାଗାକୁ ଯାଇପାରିବି? କାହିଁକିନା ମୋର ଟିକେ ଇଚ୍ଛା ହେଉଛି ଯାଇ ସେସବୁ ଦେଖିବା ପାଇଁ ଯେ ଶବ ଗୁଡ଼ା କେମିତି ଉଭାନ ହେଇଯାଉଛନ୍ତି।
ନାଇଁ ବରୁଣ, ମୋର ଏଇଟା ପ୍ରଫେସନାଲ କାମ, ମୁଁ ତମକୁ ସେଇଠି ନେଇପାରିବିନି।
ଆରେ ଏଥିରେ ଅସୁବିଧା କ'ଣ ଅଛି?
ଅସୁବିଧା କିଛି ନଥିଲେ ବି ସବୁଠୁ ବଡ଼ କଥା ହେଲା ଏ ଖବରକୁ କଭର କରିବା ପାଇଁ ମୁଁ ଏବେ ନୁହଁ, ରାତିରେ ଯିବି।
ରାତିରେ ଯିବୁ? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ନୂଆ ମା, ରାତିରେ ନଗଲେ ମୁଁ ଜାଣିବି କେମିତି ସେ ଶବ ସେଠୁ କିଏ ଉଭାନ କରୁଛି ବୋଲି?
ରିୟା, ମୁଁ ଦେଖୁଛି ତୋ ମୁଣ୍ଡ ପୁରା ଖରାପ ହେଇଯାଇଛି। ତୁ ରାତିରେ କବରସ୍ଥାନକୁ ଯିବୁ?
ହଁ ନୂଆ ମା।
ନାଇଁ ରିୟା, ସେ କାମ ଯେଉଁମାନେ କରୁଛନ୍ତି ସେମାନେ ସାଧାରଣ ଲୋକ ହେଇନଥିବେ, ସେମାନେ ନିଶ୍ଚୟ ତାନ୍ତ୍ରିକ ହେଇଥିବେ।